ଲେଖାପଢ଼ା ଜାଣିନଥିବା କାରଣରୁ କୁନ୍ତଳା ମଳିକ ହରାଇଲେ ସରପଞ୍ଚ ପଦ। କାହିଁକି ମିଥ୍ୟା ସତ୍ୟପାଠ କରାଯାଇଥିଲା କୁନ୍ତଳା ମଳିକଙ୍କର? ମିଥ୍ୟା ସତ୍ୟପାଠ କରାଇବାରେ ବଡ଼ବଡ଼ିଆ ବାବୁଙ୍କର ହାତ ରହିଥିଲା କି? କୁନ୍ତଳାଙ୍କ ସ୍ୱାମୀ ଯେ କି ରାଜ କରିବେ ବୋଲି ଏଭଳି ଯୋଜନା କରାଯାଇଥିଲା କି? କୁନ୍ତଳା ଜଣେ ଅପାଠୁଆ ବୋଲି ଗ୍ରାମବାସୀ ଜାଣୁ ଜାଣୁ ବିତିଗଲା 2.5 ବର୍ଷ। କୁନ୍ତଳାଙ୍କୁ ସରପଞ୍ଚ ପଦରୁ ଅଘୋଷିତ ଘୋଷଣା କଲା କୋର୍ଟ। ଲେଖାପଢ଼ା ଜାଣିନଥିବାରୁ ପଦ ହରାଇଲେ ସରପଞ୍ଚ। ନୂତନ ଭାବରେ ଦାୟିତ୍ୱ ନେଲେ ନ୍ୟାୟ ସରପଞ୍ଚ ପ୍ରଦୀପ ବାରିକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଜେକେ ବୟାଙ୍ଗଡିହି ପଞ୍ଚାୟତରେ ସରପଞ୍ଚ କୁନ୍ତଳା ମଳିକ ଚଳିତ ପଞ୍ଚାୟତ ନିର୍ବାଚନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାରତୀ ବେହେରାଙ୍କୁ ହରାଇ କୁନ୍ତଳା ସରପଞ୍ଚ ହୋଇଥିଲେ। ଜଣେ ସରପଞ୍ଚଙ୍କର ଯୋଗ୍ୟତା ହିସାବରେ ସେ ଓଡ଼ିଆ ପଢ଼ି ଲେଖିପାରୁଥିବା ଦରକାର। ହେଲେ କୁନ୍ତଳା ଓଡ଼ିଆ ପଢ଼ି ଲେଖିପାରୁନଥିବା ନେଇ ଧାମନଗର କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଯିଏକି ଭାରତୀ ବେହେରା। ତେବେ କୁନ୍ତଳା କୋର୍ଟ ନିଜେ କି ନିଜକୁ ପାଠ ପଢ଼ୁଆରେ ନେଇ ସାବ୍ୟସ୍ତ କରାଇ ପାରିନଥିଲେ। ତେବେ କୋର୍ଟ ତାଙ୍କ ସରପଞ୍ଚ ପଦ ରଦ୍ଦ କରିବାରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ କୁନ୍ତଳା ହାଇକୋର୍ଟରେ ପହଞ୍ଚିଥିଲେ ବି ନିଜକୁ ପାଠ ପଢ଼ୁଆ ଯିଏକି ସାବ୍ୟସ୍ତ କରିପାରିନଥିଲା। ଶେଷରେ ନିଜ ସରପଞ୍ଚ ପଦ ହରାଇଛନ୍ତି କୁନ୍ତଳା ମଳିକ। ଭଦ୍ରକର ଉପଜିଲ୍ଲାପାଳ ମନୋଜ ପାତ୍ର ଚିଠି ଅନୁସାରେ ଆଜି ପଞ୍ଚାୟତର ପିଓଙ୍କର ଉପସ୍ଥିତିରେ ପଞ୍ଚାୟତର ନ୍ୟାୟ ସରପଞ୍ଚ ପ୍ରଦୀପ ବାରିକଙ୍କୁ ବର୍ତ୍ତମାନ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ପ୍ରଦାନ କରାଯାଉଛି। ନିଜେ ପିଓ ସରପଞ୍ଚ ଭାବରେ ପ୍ରଦୀପ ବାରିକଙ୍କୁ ଶପଥ ପାଠ କରାଇଥିଲେ। ଏହି ମୋଟ 15ଟି ୱାର୍ଡକୁ ନେଇ ଏହି ପଞ୍ଚାୟତ ଗଠିତ। ଏଥିପାଇଁ 10ଟି ୱାର୍ଡ ମେମ୍ବର ସମର୍ଥନ ମଧ୍ୟ କରିଥିଲେ। ସେପଟେ ବାରମ୍ବାର ନୋଟିସ୍ ସତ୍ତ୍ୱେ ସରପଞ୍ଚ କୁନ୍ତଳା ମଳିକ ନିଜର ପଦ ଛାଡ଼ୁନଥିଲେ। ଶେଷରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଧାମନଗର ବିଡିଓ ସରପଞ୍ଚ ପଦ ରଦ୍ଦ ନେଇ କୁନ୍ତଳାଙ୍କର ବାସଭବନ ଆଗରେ ନୋଟିସ୍ ଲଗାଇଲେ। ନାୟବ ସରପଞ୍ଚ ଯିଏ ରହିଥିଲେ ପ୍ରଦୀପ ବାରିକଙ୍କୁ ସରପଞ୍ଚ ଭାବରେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ସମୟରେ ଯିଏକି ପଞ୍ଚାୟତରେ ନିର୍ବାଚନ କରାଯିବା ନେଇ ବିଜ୍ଞପ୍ତି ଯାହାକି ବିଜ୍ଞପ୍ତି ମଧ୍ୟ କରାଯାଇଥିଲା ଏବଂ ଚିଠି ମଧ୍ୟ ଦିଆଯାଇଥିଲା। ତେବେ ଏନେଇ କୁନ୍ତଳା ଗଣମାଧ୍ୟମକୁ କିଛି କହିବାକୁ ଯେ କି ମନା କରିଦେଇଥିଲେ।
ମୁଁ ପ୍ରଦୀପ କୁମାର ବାରିକ, ଆଗରୁ ୱାର୍ଡ଼ ମେମ୍ବର ଜିତିଥିଲି, ୱାର୍ଡ଼ ମେମ୍ବର ନ୍ୟାୟ ସରପଞ୍ଚ ଦାୟିତ୍ୱ ତୁଲାଉଥିଲି। ଏବେ ସବ୍ କଲେକ୍ଟରଙ୍କ ଅନୁସାରେ, ସବ୍ କଲେକ୍ଟର ଚିଠି ଅନୁସାରେ ମୋତେ ଦାୟିତ୍ୱ ମିଳିଛି। ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ତାଙ୍କର କ'ଣ ଶିକ୍ଷାଗତ ଯୋଗ୍ୟତାରେ କମ୍ ଥିଲା, ଯାହାଫଳରେ ସେଥିପାଇଁ କେସ୍ ଚାଲିଥିଲା କୋର୍ଟରେ। ତ ତାକୁ କୋର୍ଟ ରାୟ ହିସାବରେ ସବ୍ କଲେକ୍ଟର ଚିଠି ଅନୁସାରେ।
ମୁଁ ଆଶିଷ କୁମାର ନାୟକ, ୱାର୍ଡ଼ ନମ୍ବର 9 ନମ୍ବର ୱାର୍ଡ଼ ମେମ୍ବର, ବୟାଣ୍ଡି ଗ୍ରାମ ପଞ୍ଚାୟତର। ଆମର ଯେଉଁ ସରପଞ୍ଚ ଯିଏ ନିର୍ବାଚିତ ଘୋଷିତ ହୋଇଥିଲେ, ତାଙ୍କର ଶିକ୍ଷାଗତ ନିର୍ବାଚିତ ଘୋଷିତ ହୋଇଥିଲେ ଯେଉଁ ସରପଞ୍ଚ କୁନ୍ତଳା ମଳିକ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥିବାରୁ ମାନ୍ୟବର କୋର୍ଟଙ୍କ ଆଶ୍ରୟ ନେଇକି ଆମେ କେସ୍ ଲଢ଼ିଥିଲୁ। କେସ୍ରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଲେ କି ତାଙ୍କୁ ଅଯୋଗ୍ୟ ଘୋଷଣା କଲେ। ଅଯୋଗ୍ୟ ଘୋଷଣା କଲା ପରେ ମାନ୍ୟବର ଆମର ଉପଜିଲ୍ଲାପାଳ ମହାଶୟ ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶରେ ଆଜି ନାୟବ ସରପଞ୍ଚ ଦାୟିତ୍ୱ ନେଲେ, ସରପଞ୍ଚର ଦାୟିତ୍ୱ ନେଲେ।
ମୁଁ ଅନନ୍ତ ପ୍ରସାଦ ବେହେରା, ଘର ବୟାଙ୍ଗଡି ଗ୍ରାମ ପଞ୍ଚାୟତ। ଚଳିତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରାର୍ଥୀ କୁନ୍ତଳା ମଳିକ, ଯିଏକି ଯେଉଁ ସରପଞ୍ଚର ଯେଉଁ ଗାଇଡ଼ଲାଇନ୍ ଅଛି ଆମର ନିର୍ବାଚନ କମିଶନ ହିସାବରେ, ଗୋଟେ ପ୍ରାର୍ଥୀ ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ ଥିବା ଦରକାର। କିନ୍ତୁ ଯିଏ ସରପଞ୍ଚ ନିର୍ବାଚିତ ହୋଇଥିଲେ, ନା ସେ ଓଡ଼ିଆ ଲେଖିପାରୁଥିଲେ ନା ପଢ଼ିପାରୁଥିଲେ, ଯିଏକି ମିଛ ପ୍ରତିଶ୍ରୁତି, ମିଛ ଆମର ସତ୍ୟପାଠ ପ୍ରଦାନ କରିଥିଲେ। ପର ଷ୍ଟେପ୍ରେ ଆମେ ତାକୁ ତଦନ୍ତ କଲୁ, ଯେ କି ଯେଉଁ ସତ୍ୟପାଠ ଦେଇଥିଲେ ସମ୍ପୂର୍ଣ୍ଣ ମିଛ। ସେଥିପାଇଁ ଭାରତୀ ବେହେରା, ଯିଏକି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ, ସେ ଧାମନଗର କୋର୍ଟରେ କେସ୍ କଲା ପରେ ସେ କୁନ୍ତଳା ମଳିକ ସେ କେସ୍ରେ ହାରିଲେ। ତାପରେ ଆମ ଧାମନଗର ଅଦାଲତ ଆମର ବିଡ଼ିଓଙ୍କୁ ଅର୍ଡ଼ର କରିଥିଲେ କି ଇଏ ଅଯୋଗ୍ୟ, ଯିଏକି ଓଡ଼ିଆ ପଢ଼ି ଲେଖି ଶିଖିନି, ସେ ସରପଞ୍ଚ ନ ହେବା ଆବଶ୍ୟକ ପଞ୍ଚାୟତରେ, ସାଧାରଣ ଲୋକ କଥା ବୁଝି ନ ପାରିବ ନାହିଁ। ତାପରେ ସେ ଭଦ୍ରକ କୋର୍ଟ ଯାଇଥିଲେ ଆମର ଯିଏ ପ୍ରତିନିଧି ଶୂନ୍ୟ ଯେଉଁ କୁନ୍ତଳା ମଳିକ, ସେଠି ମଧ୍ୟ ସେ କେସ୍ ହାରିଲେ। ତାପରେ ଆଜି ଆମ ସବ୍ କଲେକ୍ଟର ଅର୍ଡ଼ର କଲେ ବିଡ଼ିଓଙ୍କୁ ଯେ କି ତୁରନ୍ତ ନ୍ୟାୟ ସରପଞ୍ଚ ଯିଏ ପ୍ରଦୀପ ବାରିକ ଅଛନ୍ତି, ତାଙ୍କୁ ସରପଞ୍ଚ ପଦ ପ୍ରଦାନ କରାଯାଉ। ଆଜି ପିଓ ହେମନ୍ତ କୁମାର ଜେନା ସେ ପଦ, ଆମର ସରପଞ୍ଚ ପଦ ପ୍ରଦୀପ କୁମାରକୁ ପ୍ରଦାନ କଲେ।
ଭଦ୍ରକରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।